ସିନେମା ଯାହାକୁ ଦେଖି ଆମେ ବହୁତ ଖୁସି ଅନୁଭବ କରିଥାଉ। ହେଲେ ଏଇ ସିନେମା ତିଆରି କରିବା ସମୟରେ କେତେ ବାଧାବିଘ୍ନ, କେତେ ଦୁଃଖ କଷ୍ଟ ଆସେ ତାହା କଳ୍ପନା ବାହାରେ। କିନ୍ତୁ ସବୁ ଦୁଃଖ କଷ୍ଟକୁ ପାର କରି କଳାକାର, ନିର୍ଦ୍ଦେଶକ, ସମସ୍ତ ଟେକ୍ନିସିଆନଙ୍କ ପରିଶ୍ରମ ଫଳରେ ନିର୍ମାଣ ହେଇଥାଏ ସିନେମା, ଯାହା ଯୁଗ ଯୁଗ ଧରି ଆମମାନଙ୍କୁ ମନୋରଞ୍ଜନର ଖୋରାକ ଦେଇଥାଏ। ସେହିପରି ନାରାୟଣ ଘଡ଼େଇଙ୍କ ପ୍ରଯୋଜନାରେ ଏବଂ ସତ୍ୟବ୍ରତ ନାୟକଙ୍କ ନିର୍ଦ୍ଦେଶନାରେ ଆସୁଅଛି ଏକ ନୂଆ ସିନେମା ଲଭ୍ ଟେନସନ୍। ଟେନସନ୍ ତ ମଣିଷ ଜୀବନରେ ଲାଗି ରହିଥାଏ, ହେଲେ ସେଇ ଟେନସନ୍ରୁ ରିଲାକ୍ସ ହେବା ପାଇଁ ନିର୍ମାଣ କରାଯାଉଛି ଲଭ୍ ଟେନସନ୍।
ଯଦି ତମ ଜୀବନରେ ଭଗବାନ ରାମଚନ୍ଦ୍ରଙ୍କ ପରି ପୁଅ ଥିବ, ନିଶ୍ଚୟ।
ଆଜିର ସୁଟିଂ ଖୁବ୍ ଜବରଦସ୍ତ। ଦେଖୁନାହାନ୍ତି, ଆମର କଳାକାରମାନେ ସକାଳୁ ସକାଳୁ ସୁଟିଂ ସେଟ୍ରେ ସମସ୍ତେ ପୁରା ସିନେମା ଭିତରେ ଭିଜି ଯାଇଛନ୍ତି। ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଦର୍ଶକଙ୍କୁ ଗୋଟେ ନୂଆ ପ୍ରକାରର କାହାଣୀ ଭେଟି ଦେବା ପାଇଁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆଜି ଆମର ଗୀତ ଗୋଟେ ସୁଟିଂ ହେଉଛି। ଏଠି ହିରୋଇନ ଠିଆ ହେଇଛନ୍ତି ପ୍ରଜ୍ଞା। ଏଠି ଆମ ଆପଣମାନେ ଦେଖିଥିବେ ଆଗରୁ।
ଏହି ଚଳଚ୍ଚିତ୍ରଟିରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି। ନାୟକ ରାମ ଓ ମହିମାଙ୍କ ସହିତ ମିହିର ଦାସ, ପୁଷ୍ପା ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ପିଣ୍ଟୁ ନନ୍ଦ, ଶଙ୍କର, ପ୍ରିୟା, ଦେବୀ ବାରିକ, ପ୍ରଦୀପ୍ତ, ଜ୍ଞାନ ଏବଂ ବହୁ କଳାକାରମାନଙ୍କୁ ନେଇ ତିଆରି କରାଯାଉଛି ଲଭ୍ ଟେନସନ୍।